ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଏବେ ସକାଳର ପୂଜା ଷ୍ଟାର୍ଟ ହେଉଛି। ଜାଣିଥିବେ, କିଛି ସ୍ପେଶାଲ୍ ଡେ ବା ପୂଜାରେ ମୋର ଟିକେ ପୂଜାରେ ଅଧିକ ଟାଇମ୍ ଲାଗେ। ଆଉ ସବୁଦିନ ସେମିତିରେ ବି ମୋତେ ଟାଇମ୍ ଲାଗେ ପ୍ରାୟ 20 ମିନିଟ୍ ଭଳିଆ ପୂଜା କରିବାକୁ, ବଟ୍ ସ୍ପେଶାଲ୍ ଡେରେ ଆହୁରି ତାଠୁ 45 ମିନିଟ୍ ଭଳିଆ ମୋତେ ଟାଇମ୍ ଲାଗେ। ତ ମୁଁ ଏବେ ସକାଳର ପୂଜା କରୁଛି। ସକାଳର ପୂଜା ରୁଟିନ୍ ଆପଣମାନେ ବହୁ ଜଣ କହିଥିଲେ ସେୟାର କରିବା ପାଇଁ, ବଟ୍ ମୋତେ ଟିକେ ଟାଇମ୍ ହେଉନି। ମୁଁ ଆଗକୁ ସେୟାର କରିବି, ବଟ୍ ଆଜିରେ ବି ଆପଣ ଦେଖିକି ବହୁତ କିଛି ଶିଖିପାରିବେ। ସବୁଦିନ ମୁଁ ମୋ ଘର ଦୁଆର ମୁହଁରେ ଗୋଟେ କଳସ ବସାଏ। ଘର ଦୁଆର ମୁହଁରେ କଳସ ବସାଇଲେ କୁହାଯାଏ, କୁଆଡ଼େ ବି ଗଲେ ଶୁଭ କର୍ମ ବା କୁଆଡ଼େ ବି ଗଲେ ସବୁ କାମ ସଫଳ ହୁଏ, ସେଥିପାଇଁ ମୁଁ ବସାଏ। ତାପରେ ନର୍ମାଲି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ପୂଜା କରେ। ଯଦି କିଛି ସ୍ପେଶାଲ୍ ଡେ ଥାଏ, କିଛି ସ୍ପେଶାଲ୍ ଭୋଗ ବନେଇବାର ଥାଏ, ସେସବୁ ବି କରେ। ତ ଆଜି ରଥଯାତ୍ରା ଯେହେତୁ ମୁଁ ମୋ ତିନି ଠାକୁରଙ୍କ ପାଇଁ ପୂର୍ବରୁ ମାନସିକ କରିଥିଲି ପୂର୍ବ ଘରେ କି ନେକ୍ସଟ ରଥଯାତ୍ରା ଯେମିତି ଆମେ ଆମ ନିଜ ଘରେ ଥିବୁ ଆଉ ଠାକୁରଙ୍କ ପାଇଁ ଗୋଟେ ସୁନ୍ଦର ମନ୍ଦିର ହେଇଥିବ। ତ ସବୁକିଛି ଠାକୁର ଶୁଣିଲେ। ତ ସେଥିପାଇଁ ଆଜି ଠାକୁରଙ୍କ ପାଖରେ ମୁଁ ମହାପ୍ରସାଦ ଭୋଗ ଲଗେଇବି। ନର୍ମାଲି ମୋତେ ଯେତିକି ଯାହା ଆସିଛି ମହାପ୍ରସାଦ ବନେଇକି ମୁଁ ଭୋଗ ଲଗେଇବି। ସକାଳର ପୂଜାଟା ଏବେ ସାରିଦିଏ, ତାପରେ ଆମେ ମହାପ୍ରସାଦ ପ୍ରିପାରେସନ୍ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମର ବିଶ୍ୱର ସବୁଠୁ ବଡ଼ ଯାତ୍ରା ରଥଯାତ୍ରାକୁ। ଆପଣମାନେ ସବୁ ରଥଯାତ୍ରା କେମିତି ସେଲିବ୍ରେସନ୍ କଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋର ସେଲିବ୍ରେସନ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ସମସ୍ତଙ୍କୁ ଏଗେନ୍ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରଥଯାତ୍ରାର।
ପୁରାଣକାର ମାନେ କହିଛନ୍ତି, ସେଇ ଚକ୍ଷୁ ଆଜି ସର୍ବତ୍ର ଯେତେବେଳେ ତାଙ୍କର କିରଣ।
ଫ୍ରେଣ୍ଡସ୍, ଆଜି ମୋର ଆଇଟମ୍ ବନିବ ମହୁର ଆଉ ଶାଗ, ତାପରେ ବନିବ ଆମର ମିଠା ଡାଲି, ମିଠା ଭାତ, ଅଦା ହେଙ୍ଗୁ ଖେଚୁଡ଼ି, ମଧୁରୁଚି, ଏତିକି ଭାବିଛି ବନେଇବାକୁ। ତ ସବୁ ଏରା ସିମ ନେଇଛି, ସାରୁ, ପୋଟଳ, ଶାଗ, ବୋଇତାଳୁ ଏତିକି ନେଇଛି। କଞ୍ଚା କଦଳୀଟା ମିଳିଲାନି, ତ ମାନେ ଅର୍ଡ଼ର କରିଥିଲି ବଟ୍ ଡେଲିଭର ହେଲାନି। ତ ଏତିକିରେ ହିଁ ମୋତେ ବନେଇବାର ଅଛି। ଆଉ ଫ୍ରୁଟ୍ସରେ ମଧୁରୁଚି ଯେଉଁ ବନେଇବି, ସେଥିପାଇଁ ଏଥିରେ ଆପେଲ୍ ଆଉ ପ୍ରୋମୋଗ୍ରାନେଟ୍ ନେଇଛି। ନଡ଼ିଆଟା କୋରା ହେବ ବାସ୍। ତ ଏବେ ପ୍ରିପାରେସନ୍ କରିବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସବୁକିଛି ମୋର ରେଡ଼ି ହେଇଗଲା। ଭେଜିଟେବୁଲ୍ କାଟି ନେଇଛି ଆଉ ଯାହା ବି ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ଲିଷ୍ଟ କରିଦେଇଛି ଏଇଠି, ମାନେ ପ୍ରିପେୟାର କରିଦେଇଛି। ଶାଗ ପାଇଁ ବି ସବୁକିଛି ରେଡ଼ି ହେଇଯାଇଛି। ତ ପ୍ରପର୍ ରେସିପି ମୋ ରନ୍ଧାଶାଳାରେ ଆଗକୁ ଅପଲୋଡ଼ ହେଇଯିବ, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଇଛି। ଯଦି ପ୍ରପର୍ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସହିତ ଆପଣଙ୍କୁ ଦରକାର, ମୋ ରନ୍ଧାଶାଳାରେ ଆଉ 2-3 ଦିନ ଭିତରେ ମୁଁ ଅପଲୋଡ଼ କରିଦେବି ପୁରା ଥାଳିଟାର ରେସିପି। ତ ପ୍ରଥମେ ତ ଗୋଟେ ମାଟି ହାଣ୍ଡି ନେଇଯିବା, ତା ଦେହରେ ସବୁ ଜିନିଷ ଆଡ଼୍ କରିଦେବା। ମସଲା, ହଳଦୀ, ଲୁଣ ସବୁକିଛି ଏଥିରେ ଆଡ଼୍ କରିଦେବା। ତ ମସଲା ପାଇଁ ମୁଁ ଏଇଥିରେ ନେଇଥିଲି ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ଗୋଲମରିଚ, ଗୋଟେ ତେଜପତ୍ର, ପାନମଧୁରୀରୁ 2 ଚାମଚ ଭିଜେଇକି ପାଣିରେ ମୁଁ ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଇ ପେଷ୍ଟ ସହିତ ହଳଦୀ, ଲୁଣ ଆଉ କିଛି କଳା ଚଣା ମୁଁ ଭିଜେଇକି ରଖିଥିଲି। ସବୁ ଜିନିଷକୁ ମସଲା ସହିତ ଭଲସେ ମିକ୍ସ କଲା ପରେ ଏଥିରେ ଗୋଟେ ବଡ଼ କପ୍ ପାଣି ଦେଇଦେବି। ମୁଁ ପାଣି ଦେଇକି ଆକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଲିଡ଼୍ କ୍ଲୋଜ୍ କରିକି ବସେଇଦେବି। ଶାଗଟାକୁ ବସେଇଦେବା। ଏଗେନ୍ ମୁଁ ଆଉ ଗୋଟେ ଜାଗା ନେଇଗଲି। ଜାଗାରେ ଆମେ ଶାଗକୁ କାଟିକି ରଖିଥିବା ବୋଇତାଳୁ, ପୋଟଳ ଆଉ ସାରୁ ଆଡ଼୍ କରିଛି। ନାଡ଼ି ବଡ଼ି ବି ଏଇ ଶାଗରେ ପଡ଼େ, ବଟ୍ ମୋ ପାଖରେ ନାଡ଼ି ବଡ଼ି ନାହିଁ। ଆଉ ମସଲା ପାଇଁ ମୁଁ ଏଇଥିରେ ସୋରିଷ, 1 ଇଞ୍ଚ ଅଦା, ପାନମଧୁରୀରୁ ଗୋଟେ ସ୍ପୁନ୍, ଗୋଲମରିଚରୁ ଗୋଟେ ସ୍ପୁନ୍, ଏସବୁକୁ ଛେଚିକି ଗୋଟେ ମସଲା ପ୍ରିପେୟାର କରିଦେଇଛି। ତାକୁ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେବି। ଏଗେନ୍ ସବୁ ଜିନିଷକୁ ମିକ୍ସ କରିକି ଗୋଟେ ଗ୍ଲାସ୍ ପାଣି ଦେଇଦେବି ଆଉ ଲୋ ଫ୍ଲେମ୍ରେ ଲିଡ଼୍ କ୍ଲୋଜ୍ କରିକି ଆକୁ ବସେଇଦେବି। ତା ସହିତ ଫ୍ରେଣ୍ଡସ୍, ସେଥିରେ ନଡ଼ିଆ କୋରା ଆଉ ଆମର ଗୁଡ଼ ବି ଆଡ଼୍ ହେଇଯିବ। ତ ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ପୁରା ବସେଇଦେବା। ଇଏ ଫୁଟି ଫୁଟି ରେଡ଼ି ହେଇଯିବ 15-20 ମିନିଟ୍ରେ।
ତ ଫ୍ରେଣ୍ଡସ୍, ଏଇଠି ବସିଛି ଆମର ଶାଗ ଆଉ ଏଇଟା ହେଉଛି ଆମର ମହୁର ଆଉ ଏବେ ରାଇସ୍ଟା ବସା ହେବ, ମିଠା ଭାତ।
ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ବନାଉଛି କାନିକା ରାଇସ୍ ବା ମିଠା ଖେଚୁଡ଼ି ଯେଉଁଟାକୁ କୁହନ୍ତି। ତ ରାଇସ୍, ବାସୁମତୀ ରାଇସ୍କୁ ଧୋଇକି ମୁଁ ତାକୁ ଗୋଟେ କପଡ଼ା ଉପରେ ସ୍ପ୍ରେଡ଼୍ କରିଦେଲି, ତାର ଏକ୍ସେସ୍ ପାଣିଟା ସୋକ୍ କରିଯିବ ବୋଲି। ତାପରେ ଘିଅ ନେଇଗଲି 2ରୁ 3 ସ୍ପୁନ୍ ଭଳିଆ ଗୋଟେ କଡ଼େଇରେ। ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏସବୁକୁ ଦେଇକି ଭାଜିଲା ପରେ ସେଥିରେ ମୁଁ କାଜୁ ପକାଇକି ବି ତାକୁ ଭାଜି ନେବି। ତାପରେ ଆମେ ଯେଉଁ ପାଣି ଧୋଇକି ଯେଉଁ କପଡ଼ା ଉପରେ ସୋକ୍ କରିକି ରଖିଛନ୍ତି ଚାଉଳ, ତାକୁ ବି ଆଡ଼୍ କରିଦେବା। ଆଉ ଟିକେ ବାଲାନ୍ସ କରିବା ପାଇଁ ସେଥିରେ ଲୁଣ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇକି ତାକୁ ଭଲସେ ମିକ୍ସ କରିକି ଯେତିକି ଚାଉଳ ନେଉଛନ୍ତି ତାର 2 ଗୁଣା ପାଣି ଦେଇକି ପୁରା ଲୋ ଫ୍ଲେମ୍ରେ ବସେଇଦେବେ। ଫୁଟି ଫୁଟି ସେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ମହୁରରେ ସବୁ ଭେଜିଟେବୁଲ୍ ଗୁଡ଼ାକ ଭଲସେ କୁକ୍ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା 2ରୁ 3 ସ୍ପୁନ୍ ଭଳିଆ ଗୁଡ଼ ଆଡ଼୍ କରିବା। ଗୁଡ଼ ପରେ ନଡ଼ିଆ କୋରା ଏଥିରେ ଆଡ଼୍ କରିଦେବା ଆଉ ଆଉ ଥରେ ଲିଡ଼୍କୁ କ୍ଲୋଜ୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିଦେବା।
ବର୍ଷା, ବର୍ଷା, ବର୍ଷା ଷ୍ଟାର୍ଟ ହେଇଗଲା ବର୍ଷା। ରଥଯାତ୍ରାରେ ନା ବର୍ଷା ନହେଲେ ଅଧୁରା ଲାଗେ ରଥଯାତ୍ରାଟା। ବର୍ଷା ତ ହୁଏ ହିଁ। ଆଉ ମୋ ଫୁଲମାନେ କେତେ ଜୋରେ ହଲୁଛନ୍ତି, ଗଛମାନେ କେତେ ଜୋରେ ହଲୁଛନ୍ତି। କାଲି ଆଉ ଦୁଇଟା ଗଛ ଆସିଲା। ଏଇଟା ଗୋଟେ ଆସିଥିଲା, ସରି, ଏଇଟା ଗୋଟେ ଗଛ ଆସିଛି। ଏଇଟାରେ ବହୁତ ବଢ଼ିଆ ୟେଲୋ ୟେଲୋ ଫୁଲ ଫୁଟିବ। ଆଉ ଏଇଟା ହେଉଛି ହ୍ୱାଇଟ୍ ଅପରାଜିତା, ଏଇଟା ହେଉଛି ବ୍ଲୁ ଅପରାଜିତା ଆଉ ଏଇଟା ହେଉଛି ଅଶୋକା।
ତ ଫ୍ରେଣ୍ଡସ୍, ମହୁର ପୁରାପୁରି ରେଡ଼ି ହେଇସାରିଲା ପରେ ମୁଁ ଏଇଥିରେ 2 ଚାମଚ ଘିଅରେ ଅଳ୍ପ ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ଫୁଟେଇ ଦେଇକି ତରକାରୀରେ ଢାଳିକି ମିକ୍ସ କରିଦେଲି। ଆମର ଏଇଠି କାନିକା ରାଇସ୍ ବି ପୁରାପୁରି ରେଡ଼ି ହେଇଯାଇଛି। ମଧୁରୁଚି ପାଇଁ ଏଇଠି ମୁଁ ଦହିରେ କିଛି ଡାଳିମ୍ବ, ଆପେଲ୍, ସ୍ୱାଦ ଅନୁସାରେ ଚିନି ଆଉ ଆପଣ ନଡ଼ିଆ କୋରା, ଆପଣ ଚାହିଁଲେ ଛେନା ବି ଆଡ଼୍ କରିପାରିବେ। ତ ଆର ରେସିପି ପ୍ରପର୍ ମୋ ରନ୍ଧାଶାଳାରେ ଅଛି, ଯଦି ଦେଖିବା କଥା ଦେଖିନେବେ। ବହୁତ ଇଜି, ଖାଲି ଦହିରେ ଆପଣ କିଛି ଡାଳିମ୍ବ ମଞ୍ଜି, ଆପେଲ୍, ନଡ଼ିଆ କୋରା ଆଡ଼୍ କରିବେ, ଚିନି ଆଡ଼୍ କରିବେ। ଏଇଟା ହେଉଛି ଠାକୁରଙ୍କର ଗୋଟେ ବହୁତ ମାନେ 56 ଭୋଗ ଭିତରୁ ଗୋଟେ ମଧୁରୁଚି।
ମହାପ୍ରସାଦ ଆମର ସବୁ ରେଡ଼ି। ଯେତିକି ଭାବିଥିଲି ତାଠୁ ଅବଶ୍ୟ କମ୍ କଲି, କାହିଁକିନା ବହୁତ ଟାଇମ୍ ହେଇଗଲା। ଟାଇମ୍ କମ୍ରେ ମୁଁ ଟୋଟାଲ୍ 1, 2, 3, 4, ଚାରିଟା ଆଇଟମ୍ ହିଁ ବନେଇ ପାରିଲି। ତ ମଧୁରୁଚି, ଆମର ମହୁର, ଶାଗ ଆଉ ଆମର ମିଠା ଭାତ, ଏତିକି। ତ ଏବେ ଆମର ବ୍ରାହ୍ମଣ ନନା ରେଡ଼ି ହେଇକି ଆସୁଛନ୍ତି, ତାପରେ ଆମର ଭୋଗ ଲଗା ହବ, ତାପରେ ଆମେ ଲଞ୍ଚ କରିବୁ। ବାସ୍ନା ପୁରା ଘର ଦ୍ୱାର ମହକି ଯାଇଛି ଠାକୁରଙ୍କ ପ୍ରସାଦ। ନନା ଆମର ରେଡ଼ି।
ପୁରା।
ବ୍ରାହ୍ମଣ ନନାଙ୍କର ଲୁକ୍ଟା ଟିକେ ଦେଖିଦିଅନ୍ତୁ, କେମିତି କ'ଣ ଦେଖାଯାଉଛନ୍ତି ଆମର ବ୍ରହ୍ମପୁରିଆ ବ୍ରାହ୍ମଣ ନନା, କହିବେ କମେଣ୍ଟ କରିକି। ଚାଲନ୍ତୁ ନନା, ପ୍ରସାଦ ଆଣନ୍ତୁ।
ଷ୍ଟାର୍ଟ ହେଲାଣି।
ଧର ପ୍ରସାଦଟା। ଚାଲ। ହାଇ ଫ୍ରେଣ୍ଡସ୍, ମହାପ୍ରସାଦ ବି ଖିଆ ହେଇଗଲା, ପେଟ ଭରିକି ପୁରା ମନ ଶାନ୍ତି କରିକି। ନା ତାର ବାସ୍ନା, ତାର ଟେଷ୍ଟ ଆଉ ତାର ଖାଇଲା ପରେ ଯୋଉ ଶାନ୍ତିଟା, ସେଇଟା ଆଉ କୋଉଥିରେ ନାହିଁ, ନୁହଁ?
ମୋର ଆଖି ଦେଖିକି ବି ଆପଣ ଜାଣିପାରୁଥିବେ ମତେ ନିଦ ଲାଗୁଥିଲା। ତାପରେ
ସୋଫାରେ କେତେ ସମୟ ପଡ଼ିକି ଶୋଇ ବି ଯାଇଛନ୍ତି। ତାପରେ ଚା ବନା ହେଇକି ଦିଆହେଲା, ନିଦ ଭାଙ୍ଗିଲା। ତ ମୁଁ ତାଙ୍କୁ କହିଲି, ସେ ମୋତେ ସବୁବେଳେ ବହୁତ ସାରା ରିଲିଜିୟସ୍ ଟପିକ୍ ଉପରେ ସବୁବେଳେ କୁହନ୍ତି କିଛି ନା କିଛି। ଆଜି ବି ମୋତେ ରଥଯାତ୍ରାର ଭିଡ଼ିଓ ଦେଖିକି କହିଲେ କି ଜଗନ୍ନାଥଙ୍କର ମାଉସୀ ଗୁଣ୍ଡିଚା ମା କେମିତି ହେଲେ ଜାଣିଛୁ? ମୁଁ କହିଲି ନା, ମୁଁ ଜାଣିନି। କହିକି ମୋତେ ଷ୍ଟୋରିଟା ଶୁଣେଇଲେ। ତ ମୁଁ କହିଲି ଏଇ କଥାଟା ତ ଅନ୍ୟମାନେ ବି ବହୁତ ଜଣ ଜାଣିନଥିବେ, ବହୁତ ଇଣ୍ଟରେଷ୍ଟିଂ ଟପିକଟା, ତମେ ମୋ ବ୍ଲଗରେ ଟିକେ କୁହ ବୋଲିକି। ତ ତମେ କୁହ ଏବେ ଷ୍ଟୋରିଟା, ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମା ମାଉସୀ ମା କେମିତି ହେଲେ କହିବେ ସେ ଆଜି।
ନା, ସେମିତି ନାହିଁ। ଏଇଟା ହେଲା ଆମର ଗୁଣ୍ଡିଚା ନାଁଟା ଆସିଲା କେମିତି, ସେଇଟା କୋଉଠୁ ଆସିଲା, ସେଇଟା ହଉଛି ଆର ଷ୍ଟୋରି। ତ ଯେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହବ ବୋଲି ରାଜାଙ୍କ ସ୍ୱପ୍ନ ହେଲା, ସମୁଦ୍ରରେ ଆସିକିରି କାଠ ଲାଗିଲା ଯୋଉ ଗଣ୍ଡି, ଶ୍ରୀକୃଷ୍ଣଙ୍କର ଯେତେବେଳେ ଦେହତ୍ୟାଗ ହେଲା, ସେଇଟାକୁ ଯେତେବେଳେ ଜାଳିଲେ, ସେଟା ଅଧା ପୋଡି ହେଇକିରି ଆସିକିରି ଭାସି ଭାସି ପୁରୀ ସମୁଦ୍ର ମୁହଁରେ ଲାଗିଲା। ତ ଯେତେବେଳେ ରଜାଙ୍କୁ ସ୍ୱପ୍ନ ହେଲା, ତାପରେ ଲୋକ ଯାଇକି ଆଣିଲେ, ତାପରେ ମୂର୍ତ୍ତି ତିଆରି କାମ ଷ୍ଟାର୍ଟ ହେଲା। କିନ୍ତୁ ମୂର୍ତ୍ତି ତିଆରି ଷ୍ଟାର୍ଟ ହେବା ପୂର୍ବରୁ ବହୁତ କିଛି ଷ୍ଟ୍ରଗଲ ଅଛି। ଯେତେ ବି ମାହାଣା ଥିଲେ ବଢେଇ, ସେମାନେ କେହି ବି ଆସିକି ସେ କାଠକୁ କାଟି ପାରୁନଥିଲେ। ସମସ୍ତେ ହାର ମାନିଗଲେ। ରାଜାଙ୍କ ମନରେ ବଡ ଚିନ୍ତା ଯେ ପ୍ରଭୁ ତ ଆଦେଶ ଦେଲେ ସ୍ୱପ୍ନରେ ଯେ ମୂର୍ତ୍ତି ତିଆରି ହବ, ବଟ୍ ହବ କେମିତି? କୌଣସି ବି ମାହାଣା କାଟି ପାରୁନାହାନ୍ତି ଏଇ ଗଣ୍ଡିକୁ। ଶେଷରେ ଗୋଟେ ବହୁତ ବୁଢା ଲୋକ ଆସିକି ପହଞ୍ଚିବେ ରାଜାଙ୍କର ରାଜସଭାରେ, କହିବେ ମୁଁ ମୂର୍ତ୍ତି ତିଆରି କରିବି। ସବୁ ଲୋକ ଦେଖିକିରି ହସିବେ। ଏତେ ୟଙ୍ଗ ଜେନେରେସନର ଯେତିକି ବି ମାହାଣା ସେ କାଳରେ ଥିଲେ, ସେମାନେ ବି କାଟି ପାରୁନଥିଲେ, ଆଉ ଇଏ ତ ଛାର ବହୁତ ବୃଦ୍ଧ ଲୋକ, ମାନେ ଯୋଉ କୁହନ୍ତି ଗୋଟେ ଗୋଡ ମଶାଣିରେ ଅଛି, ଗୋଟେ ଗୋଡ ଘରେ, ସେମିତିଆ ଅବସ୍ଥାର ଦୟନୀୟ ଅବସ୍ଥାରେ ଦେଖାଯାଉଥିଲେ। କାହାକୁ ଭରସା ହେଲାନି ଯେ ଏ ଲୋକ କରିପାରିବ, ଯଦି ବି କରିବ ଇଏ କେତେ ଦିନ ବଞ୍ଚିବ, ସେ ଉପରେ ଲୋକଙ୍କର ବହୁତ ଡାଉଟ ଥିଲା। କିନ୍ତୁ ଯେହେତୁ ରାଜାଙ୍କ ପାଖରେ କିଛି ଅପସନ ନଥିଲା, ରାଜା କହିଲେ ହଉ, ଏ ଲୋକ ତ ଏଗ୍ରି ହଉଛି, ଆକୁ ଗୋଟେ ଚାନ୍ସ ଦିଆଯାଉ। ତ ତାଙ୍କର ଗୋଟେ କଣ୍ଡିସନ ଥିଲା, କାମ ମୁଁ ପୁରା ସାରିବି, କିନ୍ତୁ ମତେ କିଏ ଡିଷ୍ଟର୍ବ କରିବାକୁ ହବନି, କି ମୁଁ କାମ କଲାବେଳେ ମତେ କିଏ ଆସିକି ଦେଖିବାକୁ ହବନି, କବାଟ ବନ୍ଦ ହବ, ମୁଁ ଭିତରେ ରହିବି, କାମ କରିବି। ଏଇଟା ରାଜାଙ୍କ ଆଗରେ ତାଙ୍କର କଣ୍ଡିସନ ଥିଲା। ରାଜା ମାନିଲେ ସବୁ ସର୍ତ୍ତ ତାଙ୍କର, କାମ ଷ୍ଟାର୍ଟ ହେଲା। କିନ୍ତୁ ଲୋକଙ୍କୁ ଏତେ ଡାଉଟ ଥିଲା ଯେ ଗଲା ଆସିଲା ବେଳେ ସମସ୍ତେ ଦେଖନ୍ତି ଯେ ଭିତରୁ ସାଉଣ୍ଡ ଆସୁଛି ନା ନାହିଁ, ମାନେ ସେ ଲୋକ ଭିତରେ ଯିଏ ଅଛି ସେ ମାହାଣା ବଞ୍ଚିଛନ୍ତି ନା ନାହିଁ, ମାନେ ଏତେ ଦୟନୀୟ ଅବସ୍ଥା ଥିଲା। କିନ୍ତୁ ଭଗବାନଙ୍କର ଲୀଳା ତ ଭଗବାନ ହିଁ ଜାଣନ୍ତି।
ଭଗବାନ ତାଙ୍କ ହାତରୁ ହିଁ ବନେଇବେ।
ଭଗବାନଙ୍କୁ ବନେଇବାକୁ କିଏ ବା ମାହାଣା ଆସିପାରିବ? ଭଗବାନ ନିଜେ ହିଁ ଆସିଥିଲେ ବୋଲି ବହୁତ ଲୋକ ମାନନ୍ତି ଏଇଟା। କିନ୍ତୁ ସେ ବହୁତ ବୃଦ୍ଧ ଅବସ୍ଥାର ଭେଷ ନେଇକି ଆସିଥିଲେ। ଯେମିତି ସବୁ ଲୋକ ଏଇଆ ଭାବନ୍ତି, ରାଣୀଙ୍କ ମନରେ ବି ସେମ୍ ଭାବନା ଥିଲା। ଇନ୍ଦ୍ରଦ୍ୟୁମ୍ନ ଯୋଉ ରଜା ଥିଲେ, ତାଙ୍କର ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ତ ଗୁଣ୍ଡିଚା ରାଣୀ ବି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ ଭକ୍ତ। ମୂର୍ତ୍ତି ତିଆରି ହଉଛି ଶୁଣି ସିଏ ବି ଏକ୍ସାଇଟେଡ ଥିଲେ। ସେ ଡେଲି ଆସିକିରି ଦେଖିକି ଯାଉଥିଲେ ସେ ଯୋଉ କବାଟ ବନ୍ଦ ଥିଲା ଘରର, ଯେ ମୂର୍ତ୍ତି କାମ ସବୁ ସୁରୁଖୁରୁରେ ଚାଲୁଛି ନା ନାହିଁ। ଡେଲି କାଠ ହାଣିବାର କରତ ସବୁର ସାଉଣ୍ଡ ଶୁଣିକିରି ସେ ନିଜକୁ ସାନ୍ତ୍ୱନା ଦେଇକିରି ଯାଆନ୍ତି। ଦିନେ ଦେଖିଲେ ଯେ ସେ ଭିତରୁ କିଛି ଆବାଜ ଆସୁନି। ରାଣୀଙ୍କ ମନରେ କିଛି ଡାଉଟ ହେଲା। ଫାଷ୍ଟ ଦିନ ଗଲା, ଭାବିଲେ ଯେ କାଳେ ରେଷ୍ଟ ନଉଥିବେ, ଥକି ଯାଇଥିବେ। ସେକେଣ୍ଡ ଦିନ ବି କିଛି ଆୱାଜ ହେଲାନି। ସେଇଠି ରାଣୀ ଡରିଗଲେ, କାଳେ ବୃଦ୍ଧଙ୍କର ଜୀବନ ପଳେଇଲା କି, କାହିଁକି ବହୁତ ଦେହ ଖରାପ ଭଳିଆ ଦେଖାଯାଉଥିଲେ, ବହୁତ ବୟସ୍କ ଦେଖାଯାଉଥିଲେ। ସେ ଯାଇକି ରଜାଙ୍କ ଆଗରେ କହିଲେ ଯେ ଆମକୁ ଯେମିତି ହେଲେ ବି କବାଟ ଖୋଲିବାକୁ ପଡିବ, ଭିତରୁ 2 ଦିନ ହେଲା ସାଉଣ୍ଡ ଆସୁନି। ରଜା ଫାଷ୍ଟରେ ତ ମାନିଲେନି, କାହିଁକି ଭଗବାନଙ୍କର ମୂର୍ତ୍ତି ତିଆରି ଚାଲିଛି। ବୁଢା ହଁ, ଆଉ ବୁଢା ମାଣା ଯେ ଥିଲେ, ତାଙ୍କର ଗୋଟେ ହିଁ ସର୍ତ୍ତ ଥିଲା ଯେ ମୁଁ କାମ ବନ୍ଦ କରିଦେବି ଯଦି ତମେ ମଝିରେ ମତେ କିଏ କବାଟ ଖୋଲିଲ କି ଦେଖିଲ।
ସେ ମନା କରିଥିଲେ। ଯଦି ଡିଷ୍ଟର୍ବ କରିବ।
ସେ ଯେତିକି ଟାଇମ ମାଗିଛନ୍ତି ସେତିକି ଟାଇମରେ କାମ ମୁଁ କରିକି ଦେବି, କିନ୍ତୁ ମତେ କିଏ ଡିଷ୍ଟର୍ବ କରିବେନି। ସେଇଟା ପାଇଁ ରାଜା କବାଟ ଖୋଲିବାକୁ ନାରାଜ। କିନ୍ତୁ ଧୀରେ ଧୀରେ ମନ୍ତ୍ରୀ ପରିଷଦ ସମସ୍ତଙ୍କର ପ୍ରେସର ପଡିଲା ରାଜାଙ୍କ ଉପରେ। ଆଉ ହୋମ ମିନିଷ୍ଟର ତ ରାଣୀ ଥିଲେ, ରାଣୀଙ୍କର ପ୍ରେସର ଆଉ ରଜା ସହି ପାରିଲେନି, ବାଧ୍ୟ ହେଇକି କବାଟ ଖୋଲିଥିଲେ। ଯେତେବେଳେ କବାଟ ଖୋଲା ହେଲା, ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ଯେ ବୁଢା ବଢେଇ ଯେ ଥିଲେ ସିଏ ଉଭାନ ହେଇଗଲେ, ଆଉ ମୂର୍ତ୍ତି ଅଧା ଗଢାରେ ଅଧା ଗଢା ରହିଗଲା, ଯାହାକି ଆଜି ବି ଅଛି।
ଆଉ ନା
ଭଗବାନଙ୍କର ଗଣ୍ଡି ତଳୁ ଆଉ କିଛି ନାହିଁ, ହାତ ମଧ୍ୟ ଅଧା ଗଢା ହେଇକି ଅଛି।
ଅଧା ଗଳା ସୁନାବେଶ ଭଳିଆ ଲାଗେ କିନ୍ତୁ ତାଙ୍କର ଗୋଡ।
ସେଇଟା ତ ଭଗବାନଙ୍କୁ ରୂପଟା ଦିଆଯାଏ ହେଲା, କିନ୍ତୁ ଯେତିକି ଭଗବାନ ଅଧା ଗଢା ହେଇକି ଥିଲେ ସେତିକିରେ ହିଁ ରହିଗଲେ।
କେତେ ଇଣ୍ଟରେଷ୍ଟିଂ ଷ୍ଟୋରି ନା?
ତ ଏଇଠି ରାଣୀକି ପଶ୍ଚାତାପ ହେଲା। ରାଣୀ କହିଲେ, ଯଦି ମୁଁ ରଜାଙ୍କ ଉପରେ ଏତେ ପ୍ରେସର ନ ଦେଇଥାନ୍ତି, ହୁଏତ ଭଗବାନ ସମ୍ପୂର୍ଣ୍ଣ ଗଢା ହେଇଥାନ୍ତେ, ଆହୁରି ସୁନ୍ଦର ଦେଖାଯାଇଥାନ୍ତେ।
ଦେଖାଯାଇଥାଏ।
କିନ୍ତୁ ଯେମିତି ମୁଁ କହିଲି, ଭଗବାନଙ୍କ ଲୀଳା ଭଗବାନ ହିଁ ଜାଣନ୍ତି।
ଲୀଳା।
ଭଗବାନ ଚାହୁଁଥିଲେ ଯେ ମୁଁ ଅଧା ଗଢା ହିଁ ରହିବି।
ଭଗବାନ ଚାହୁଁଥିଲେ ଅଧା ବନିବା ପାଇଁ।
ଆଉ ସେଇଠି ଷ୍ଟାର୍ଟ ହେଲା ଗୁଣ୍ଡିଚା ଯାତ୍ରାର ମୂଳ ଦୁଆ। କେମିତି ସମସ୍ତେ ବିଷୟରେ ଯେତେବେଳେ ଜାଣିଲେ, ସମସ୍ତେ କିଛି ନା କିଛି ରାଣୀଙ୍କ ପ୍ରଚାରେ ତାଙ୍କର ନଜର ଚେଞ୍ଜ ହେଇଗଲା। ସମସ୍ତେ ରାଣୀକି ଟିକେ ବ୍ଲେମ କଲା ଭଳିଆ ଷ୍ଟାର୍ଟ ହେଲା। ରାଣୀକିଟା ଖରାପ ଲାଗିଲା।
ଦୋଷ ଦେଲେ।
ରାଜ୍ୟରେ ଚାରିଆଡେ କଥା ବ୍ୟାପିଲା ଯେ ଯୋଉ ମୂର୍ତ୍ତି ତିଆରି ଚାଲିଥିଲା ସେଇଟା ଅଧାରେ ରହିଗଲା, ଆଉ ତାକୁ କେହି କରିପାରିବେନି, କାହିଁକି ନା ରାଣୀଙ୍କ ରିକ୍ୱେଷ୍ଟରେ କବାଟ ଖୋଲା ହେଇଗଲା। ଏଇଟା ରାଣୀଙ୍କ ନାଁ ପ୍ରତି ଗୋଟେ ଖରାପ ନାଁ ଆସିଲା, ଏଡ୍ ହେଇଗଲା ଖରାପ ନାଁ। ସମସ୍ତେ କଥାବାର୍ତ୍ତା ହେଲେ, ରାଣୀକିଟା ବହୁତ ବାଧିଲା। ଯେହେତୁ ସେ ଭଗବାନଙ୍କର ଏତେ ବଡ ଭକ୍ତ ଥିଲେ ଦି ଜଣ, ରଜା ଆଉ ରାଣୀ। ରଜା ରାଣୀ ମିଶିକିରି ଆଉ ଥରେ ଭଗବାନଙ୍କ ପାଖରେ ଶରଣ ପଶିଲେ। କହିଲେ, ଭଗବାନ, ତମେ ଆମ ଦ୍ଵାରା କଣ ଏମିତି ଭୁଲ କରେଇଦେଲ? ଆମର କଣ ଭୁଲ ହେଲା ଯେ ଆମ ଦ୍ଵାରା ତମେ ଅଧା ଗଢା ହେଇକି ରହିଗଲ? ଆମେ ତ ତମକୁ ଏତେ ଭଲ ପାଉଛୁ, ଏତେ ଭକ୍ତି କରୁଛୁ, ତଥାପି ତମେ ଆମ ସହିତ ଏମିତି କାହିଁକି କଲ? ତ ରଜାରାଣୀ ଭଗବାନଙ୍କ ପାଖରେ ଶରଣ ପଶିଲେ ଯେ ଭଗବାନ, ଆମ ଦ୍ଵାରା କଣ ଏମିତି ଭୁଲ ହେଲା, ତମେ ଆମ ନାଁ ଆମକୁ ଏମିତି କଲ, ଆଉ ଆଜି ସମସ୍ତେ ଆମ ନାଁରେ ଖରାପ ଭାବୁଛନ୍ତି, ଆମକୁ ମଧ୍ୟ ଖରାପ ଲାଗୁଛି, ଆପଣ ଅଧା ଗଢା ହେଇ ରହିଗଲେ, ଏହା ଯୁଗ ଯୁଗ ପାଇଁ ରହିଯିବ। ଆଉ ରାଣୀକି ସମସ୍ତେ ଖରାପ ନଜରରେ ଦେଖିବା ଷ୍ଟାର୍ଟ କରିସାରିଥିଲେ। ତ ଏଇ ଦୁଃଖ ନେଇକି ଯେତେବେଳେ ସେ ଭଗବାନଙ୍କ ପାଖକୁ ଯାଇକି ଜୁହାର ହେଇକିରି କାକୁତି ମିନତି କଲେ, ସେଇଠି ଦିନେ ରଜାଙ୍କ ଆଉ ରାଣୀଙ୍କ ସ୍ୱପ୍ନରେ ଭଗବାନ ଆସିକି କହିଲେ, ଏହା ମୁଁ ଚାହୁଁଥିଲି, ବିଧିର ବିଧାନ ଏହା ଥିଲା, ସେଇଟା ପାଇଁ ଏମିତି ହେଇଛି। ଆଇରେ ତମର କିମ୍ବା ରାଣୀର କୌଣସି ଦୋଷ ନାହିଁ, କିନ୍ତୁ ଯାହା ତମ ମନରେ କିଛି ବି ଶଙ୍କା ଅଛି ସେଇଟା ସେମିତି କିଛି ହବନି। ଭବିଷ୍ୟତରେ ରାଣୀଙ୍କ ନାଁରେ କୌଣସି ଖରାପ ହବନି। ତମେ ମୋର ଦି ଜଣ ଯାକ ବହୁତ ବଡ ଭକ୍ତ, ମୁଁ କେବେ ବି ତମ ସହିତ ଏମିତି କରିବିନି। ଆଜିଠୁ ରାଣୀଙ୍କର ନାଁରେ ମୁଁ ଯୋଉ ପ୍ରତି ବର୍ଷ ଯାତ୍ରା କରିବାକୁ ଯିବି ମୋ ମାଉସୀ ଘରକୁ, ସେ ଯାତ୍ରାର ନାଁ ରାଣୀଙ୍କ ନାଁ ସହିତ ଯୋଡ଼ା ହେଇ ରହିବ, ଆଉ ଆକୁ ରଥଯାତ୍ରା ସହିତ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯିବ।
ରାଣୀଙ୍କ ନାଁ ଯେହେତୁ ଗୁଣ୍ଡିଚା ଥିଲା।
ରାଣୀଙ୍କ ନାଁ ଯେହେତୁ ଗୁଣ୍ଡିଚା ଥିଲା। ତ ଯୋଉ ଭଗବାନ ଯୋଉ ଯାତ୍ରା କରୁଛନ୍ତି, ସେ ଯୋଉ ସ୍ଥାନକୁ ଯାଉଛନ୍ତି, ଯୋଉ ମନ୍ଦିରକୁ, ସେ ମନ୍ଦିରର ନାଁ ବି ସେମିତି ହିସାବରେ ଗୁଣ୍ଡିଚା ମନ୍ଦିର ହିସାବରେ ପଡିଲା।
ଗୁଣ୍ଡିଚା ମନ୍ଦିର। ଇଣ୍ଟରେଷ୍ଟିଂ ଷ୍ଟୋରି ଲାଗିଲା ନା ନାହିଁ ସବୁ କହିବେ। ଆଉ ପୁରୀର ବହୁ ଜଣ ଅଛନ୍ତି, କମେଣ୍ଟ କରନ୍ତି ଯଦି ପୁରୀ ଆସିଲେ ଦେଖା କରିବେ।
ଏଇଟା ମୁଁ ଶୁଣିଥିଲି ପିଲାବେଳେ, ମତେ କେହି କହିଥିଲେ ମୋର ଆଉ ମନେ ନାହିଁ, କିନ୍ତୁ ମୁଁ ଶୁଣିଥିଲି ଏମିତି।
କିଏ କହିଥିଲେ? ଇଏ ଏତିକି ନାହିଁ, ଇଏ ମାନେ ରିଲିଜିୟସ୍ ଟପିକ ଉପରେ କିଛି ବି ପଚାରିବ, ଇଏ ପୁରା ଡିଟେଲରେ କହିଦେବେ।
ନା, କିଛି ବି ଏମିତି କିଛି ନା, ବହୁତ କିଛି ବଢେଇ କହୁଛନ୍ତି।
ତମେ ତ ମତେ ବହୁତ କିଛି ଶୁଣେଇଛ ନା, ମହାଭାରତ, ରାମାୟଣ, କୈକେୟୀଙ୍କ ବିଷୟରେ କହିଛ, ଆରେ ବହୁତ ଜଣଙ୍କ ବିଷୟରେ କହିଛ ନା।
ମାନେ
ମୁଁ ଜାଣିନଥିଲି ଏତେ। ମୁଁ ଠାକୁରଙ୍କୁ ବହୁତ ବିଲିଭ କରେ, ଠାକୁରଙ୍କ ବିଷୟରେ ବହୁତ ରିସର୍ଚ୍ଚ କରେ, ବଟ୍ ମତେ ଏତେ ଜଣା ନଥିଲା।
ତ ଏହା ଥିଲା ଗୁଣ୍ଡିଚା ମନ୍ଦିର ଆଉ ଗୁଣ୍ଡିଚା ଯାତ୍ରା କେମିତି ନାଁ ପଡିଲା, ରଥଯାତ୍ରାକୁ କୁହାଯାଏ, ତାର ଷ୍ଟୋରି। ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ କମେଣ୍ଟ କରିକି ମତେ ଜଣାଇବେ।
ଜଣେଇବେ।
ମୁଁ ଯାହା ପିଲାବେଳେ ଶୁଣିଥିଲି କି ଯାହା ମୁଁ ଜାଣିଛି ମୋ ପୂର୍ବପୁରୁଷ ମାନଙ୍କଠୁ, ବଡ ଲୋକମାନଙ୍କ କଥା ହେଲା ବେଳୁ ଶୁଣିବାର, ପୁରାଣ ବେଳୁ, ତାଇରୁ ମୁଁ ଶିଖିଛି।
ସେଇଟା କହିଛନ୍ତି। ହଁ, ଯଦି କିଛି ମାନେ ଆ ଦେହରେ କିଛି ଆଡ୍ ହେଇଥିବ କିମ୍ବା କିଛି ଭୁଲ ହେଇଥିବ, ତାହେଲେ କହିବେ କମେଣ୍ଟ କରିକି। ଆଉ କିଏ କିଏ ସବୁ ଜାଣିଥିଲେ, କିଏ ନ ଜାଣିଥିଲେ, ସେଇଟା ବି ଜଣେଇବେ। ପୁରୀର ବହୁତ ଜଣ ଅଛନ୍ତି, କୁହନ୍ତି ପୁରୀ ଆସିଲେ ଯଦି ଦେଖା କରିବେ। ତ ପୁରୀର ଲୋକଙ୍କୁ ମେ ବି ଜଣାଥିବ ଏ ଷ୍ଟୋରି ସବୁ ବିଷୟରେ, ନାଇଁ?
ହଁ, ଜଣା ଥାଇପାରେ, ବହୁତ ଲୋକ ଜାଣିଥିବେ।
ମୁଁ ତ ଜାଣିନଥିଲି, ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଚାଲନ୍ତୁ, ଭ୍ଲଗ୍ ବହୁତ ଲମ୍ବା ହେଇଗଲା ଆଜି ଗପି ଗପି। ଗପଟା କେମିତି ଲାଗିଲା କହିବେ। ଆମେ ରହିଲୁ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ବାଏ ବାଏ।
ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।